ରାସ୍ତାଘାଟ ଓ ପାନୀୟ ଜଳ କଷ୍ଟରେ ପୂଜାରୀପୁଟ ଗ୍ରାମବାସୀ। ମାଳମାଳ ସରକାରୀ ଯୋଜନା ଏଠାରେ ଅପହଞ୍ଚ। ସିମେଣ୍ଟ କଂକ୍ରିଟ ରାସ୍ତା ସବୁଆଡ଼େ ତିଆରି କରି ଗ୍ରାମର ପରିମଳ ବ୍ୟବସ୍ଥା ସୁଧାର କରୁଥିବା କୁହାଯାଉଥିବା ବେଳେ ବାହା ବାହା ନେଉଥିବା ନନ୍ଦପୁର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରୁ ବାଦ୍ ପଡ଼ିଛି ନନ୍ଦପୁର ବ୍ଲକ ପାଡ଼ୁଆ ପଞ୍ଚାୟତର ପୂଜାରୀପୁଟ ଗ୍ରାମ। ଗ୍ରାମରେ ବସବାସ କରନ୍ତି 40 ଗୋଟି ପରିବାର, 250ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସମସ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ ଗ୍ରାମ ମଧ୍ୟରେ ଗୋଟିଏ ନଳକୂପ ଓ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୋଟିଏ ନଳକୂପ ରହିଛି। କିନ୍ତୁ ଦୁର୍ଭାଗ୍ୟ, ପାତାଳୀ ନଦୀ କୂଳରେ ଗ୍ରାମଟି ଥିଲେ ମଧ୍ୟ ଦିନକୁ ଦିନ ନଳକୂପ ଗୁଡ଼ିକର ପାଇପ୍ ପୁରୁଣା ହୋଇ ଜଙ୍କ ଲାଗିଗଲାଣି। ପାଇପ୍ ସଂଖ୍ୟା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କମାଯାଉଥିବାରୁ ନଳକୂପ ଗୁଡ଼ିକର ମଇଳା ଗୋଳିଆ ଲୁହାଯୁକ୍ତ ପାଣି ବାହାରୁଛି, ଯାହା ପିଇବା ପାଇଁ ଅନୁପଯୁକ୍ତ। କିନ୍ତୁ ଭାଗ୍ୟକୁ ଆଦରି ଭଗବାନ ଭରସାରେ ସେହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସେଭଳି ଗ୍ରାମକୁ ଯିବା ଆସିବା କରିବା ପାଇଁ ରାସ୍ତାର ଦୁରବସ୍ଥା କହିଲେ ନ ସରେ। ଟିକେ ବର୍ଷା ହେବା ମାତ୍ରେ କାଦୁଅ ପଚପଚ ହୋଇ ଏକ ଧାନ ଜମିରେ ଭ୍ରମ ସୃଷ୍ଟି କରେ। ସେହି ରାସ୍ତାରେ ଯିବା ଆସିବା କରୁଥିବା ଗ୍ରାମବାସୀ ରାସ୍ତାର ଦୁରବସ୍ଥା ସମ୍ପର୍କରେ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ, ସରପଞ୍ଚ ଏବଂ ବିଧାୟକଙ୍କୁ ଯେତେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଣୁ ବିଭାଗୀୟ କର୍ତ୍ତୃପକ୍ଷ ଗ୍ରାମ ରାସ୍ତାକୁ ସିମେଣ୍ଟ କଂକ୍ରିଟ କରିବା ସହ ପାନୀୟ ଜଳ କଷ୍ଟକର ଦୁରବସ୍ଥା ସମ୍ପର୍କରେ ଦୃଷ୍ଟି ଦେଇ ଯଥାଶୀଘ୍ର ପାର୍ଶ୍ୱ ଗ୍ରାମର ପାଇପ୍ ୱାଟର ସପ୍ଲାଇ ସିଷ୍ଟମରେ ସାମିଲ କରିବା ଓ ନଳକୂପ ଗୁଡ଼ିକର ମରାମତି କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ନଦୀর ପାନି ଆନି ଖାଇ ଖାଇ କରି ସେ ଝାଡ଼ା ବାନ୍ତି ହେଇଯାଇଥିଲେ କି ଆର ଇତି ପାନି ନଇଲେ ସେ ବଡ଼ଗାଡ଼ର ପାନି ଆନି କରି ସେ ଠାକୁର ଟିକେ ସେ ଆନି କରି ବଡ଼ଗାଡ଼ର ପାନି ଖାଇଲୁନି, ଗୋଲା ପାନି।
ସେ ଠାକୁର ଟିକେ ଅବସ୍ଥା ରହିଲାନି ସେ ପାନି ମିଶା।
ସେନ୍ତା ପାନି ଖାଇ ଖାଇ କରି ଏ ଜର ଦୁକା ଛାଡ଼େ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍।